ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛି ବିଶ୍ୱକପ୍ରେ, କିନ୍ତୁ ଆଜି ହେଉଛି ବାସ୍ତବ ପରୀକ୍ଷା, କାହିଁକିନା ସାଉଥ ଆଫ୍ରିକା ମଧ୍ୟ ଏ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛି। କୋଲକାତାର ଇଡେନ୍ ଗାର୍ଡେନ୍ ନିଶ୍ଚିତ ଭାବରେ ଗୋଟେ ଶ୍ରେଷ୍ଠ ବିଶ୍ୱକପ୍ ମ୍ୟାଚ୍ ଆଜି ଦେଖିବ। କିନ୍ତୁ କ୍ରିକେଟ ଫ୍ୟାନ୍ମାନଙ୍କର ଆଶା, ଯେମିତି ସାତଟି ମ୍ୟାଚ୍ରେ ଭାରତ ଭଲ କରିଛି, ଆଜି ମଧ୍ୟ ଭଲ କରିବ। ଆମ ସହିତ କିଛି କୁନି କୁନି କ୍ରିକେଟର, କିଛି ଯୁବ କ୍ରିକେଟର ଅଛନ୍ତି। ଆରମ୍ଭ କରିବା। ଆଜି ମ୍ୟାଚ୍ ମୋତେ କାହିଁ ଲାଗୁଛି ଟିକେ ପରୀକ୍ଷା ହେବ।
ନିଶ୍ଚୟ ଭାବରେ। ସାଉଥ ଆଫ୍ରିକା ଯେଉଁଭଳିଆ ପ୍ରଦର୍ଶନ କରିଛି, 2011 ୱାର୍ଲଡ଼ କପ୍ ମଧ୍ୟ ଇଣ୍ଡିଆ ହାରିଥିଲା ସାଉଥ ଆଫ୍ରିକା ନିଜେ। ତାପରେ ଦୁଇଟା ଟିମ୍ ଯାକ ଷ୍ଟ୍ରଙ୍ଗ ରହୁଛନ୍ତି, ଦୁଇ ଜଣ ଯାକ କ୍ୱାଲିଫାଇ କରିଛନ୍ତି ମଧ୍ୟ ୱାର୍ଲଡ଼ କପ୍ ସେମିଫାଇନାଲକୁ। ସାଉଥ ଆଫ୍ରିକା ବହୁତ ଭଲ ଟିମ୍। ତାଙ୍କର କ୍ୱିଣ୍ଟନ୍ ଡିକକ୍ ଅଛନ୍ତି, ତାପରେ ମାର୍କ୍ରମ୍ ହେରିକା ଅଛନ୍ତି, ମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। 300 ଉପରେ ନିହାତି ସ୍କୋର କରିବେ ଯଦି। ଇଣ୍ଡିଆ ବି ବହୁତ ଭଲ ଖେଳୁଛି। ରୋହିତ ଶର୍ମା, ବିରାଟ କୋହଲିଙ୍କର ମାନେ ପ୍ରଦର୍ଶନ ଇଡେନ୍ ଗାର୍ଡ଼େନରେ ଭଲ ଅଛି। ଆଉଟଫିଲ୍ଡ ବହୁତ ଫାଷ୍ଟ ଅଛି। ଲାଗୁଛି ସ୍କୋର ଯିଏ 350 ଉପରେ ନିହାତି ସ୍କୋର ହେବ।
ଏତେ ଇଜି ହେବନି ଆମେ ଭାବୁଛନ୍ତି?
ଇଜି ତ ସେକେଣ୍ଡ ଚେସ୍ କରିବା ଟିକେ ମାନେ ଇଜି ହେଇପାରିବ, କାହିଁକିନା ଡ୍ୟୁ ହେରିକା ପଡ଼ୁଛି ଆମେ ଦେଖୁଛୁ ଯେପରି। ତାହେଲେ ସ୍ପିନର ମାନଙ୍କର ଟିକେ ଗ୍ରିପ୍ ହେବା, ବଲ୍ ହାତରୁ ଖସିବା, ଏଇଭଳିଆ ପ୍ରୋବ୍ଲେମ୍ ହେବ। ତ ଯେଉଁଭଳିଆ ପ୍ରଦର୍ଶନ କରୁଛନ୍ତି ସାମି ସ୍ପେଶାଲି ଆଉ ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ, ତିନି ଜଣ ଯାକ ପେସ୍ ବୋଲର, ଲାଗୁଛି ନିହାତି ସାଉଥ ଆଫ୍ରିକାକୁ ହରାଇ ପାରିବେ।
କ'ଣ ଲାଗୁଛି ଆଜି ମ୍ୟାଚ୍?
ଆଜି ଇଣ୍ଡିଆ ମ୍ୟାଚ୍ ଜିତିବ, କାହିଁକିନା ଇଡେନ୍ ଗାର୍ଡ଼େନରେ ଆଜି ଇଣ୍ଡିଆ ରୋହିତ ଶର୍ମା, ବିରାଟ କୋହଲି ଏବେ ଭଲ ପରଫର୍ମାନ୍ସ କରୁଛନ୍ତି। ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ବି ଏବେ ଷ୍ଟ୍ରଙ୍ଗ ଅଛନ୍ତି। ବୋଲର ମାନେ ବି ୱିକେଟ୍ କାଢ଼ିପାରିବେ ଆଜି ମ୍ୟାଚ୍ରେ। ସେଇଟା ହେଉଛି ବ୍ୟାଟିଂ ପିଚ୍, ତ ବୋଲରମାନଙ୍କୁ ଟିକେ କଷ୍ଟ ହେବ ବୋଲିଂ କରିବାକୁ। ବୁମରା, ସିରାଜ, ସାମି ଆଜି ଟିକେ ଭଲ ବୋଲିଂ ପ୍ରଦର୍ଶନ କଲେ ଇଣ୍ଡିଆ ପାଇଁ ଭଲ ହେବ।
ସାଉଥ ଆଫ୍ରିକା କିନ୍ତୁ ସେମିଫାଇନାଲ ପୂର୍ବରୁ ଗୋଟେ ବଡ଼ ଏଇଟା ଭାରତ ସହିତ ଟକ୍କର ଦେବ ଲାଗୁଛି।
ହଁ, ଲାଗୁଛି ତ, କାହିଁକି ନା ଦୁଇ ଜଣ ଯାକ ପଏଣ୍ଟ ଟେବଲ୍ରେ ଫାର୍ଷ୍ଟରେ ଇଣ୍ଡିଆ ଅଛି, ସେକେଣ୍ଡରେ ସାଉଥ ଆଫ୍ରିକା ଅଛନ୍ତି। ଆଉ ସମସ୍ତଙ୍କର ପ୍ଲେଇଂ 11 ଯାକ ସମସ୍ତେ ଭଲ ଖେଳୁଛନ୍ତି। ଆଉ ଇଣ୍ଡିଆର ଟପ୍ ଅର୍ଡ଼ରମାନଙ୍କୁ ଆଜି ଟିକେ ଭଲ ବ୍ୟାଟିଂ କରିବାକୁ ପଡ଼ିବ, କାରଣ ସେଇଟା ବ୍ୟାଟିଂ ପିଚ୍। ଆଉ ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କଲେ, 300 ଉପରକୁ ଚେସ୍ କଲେ ଆମେ ଜିତିପାରିବା।
ଆଜି ପରୀକ୍ଷାର ବଳ ଆମ ସ୍ପିନର, ଆମ ପେସ୍ ବୋଲର, ଆମ ବ୍ୟାଟ୍ସମ୍ୟାନ୍ ସମସ୍ତଙ୍କୁ କମ୍ପୋଜ୍ ହେଇକି ଖେଳିବାକୁ ପଡ଼ିବ।
ନାଇଁ, ଯେହେତୁ ସେମିଫାଇନାଲ୍ ମ୍ୟାଚ୍, ଆମକୁ ହୋପ୍ ଫର୍ ବେଷ୍ଟ, ମାନେ ଯେଉଁଟା ବେଷ୍ଟ କହିବାକୁ ପଡ଼ିବ, କାରଣ ଇଣ୍ଡିଆକୁ ଯେମିତି ଆମକୁ ନେବାକୁ ପଡ଼ିବ ୱାର୍ଲଡ଼ କପ୍। ତେଣୁ ସାଉଥ ଆଫ୍ରିକା ଯେତେ ଷ୍ଟ୍ରଙ୍ଗ ହେଉନା କାହିଁକି, ଯାହାହେଲେ ଇଣ୍ଡିଆର ବି କୌଣସି ମାନେ ଦମ୍ରେ କୌଣସି ଆମେ ପଛରେ ନାହୁଁ। ଆଉ ଯଦି ଇଣ୍ଡିଆ ଆଜି ଫାଷ୍ଟ ବ୍ୟାଟିଂ ଯାଉଛି, ତ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଏମାନଙ୍କୁ ପ୍ରଥମେ 100 ରନ୍ ପୁରା ରହିବାକୁ ପଡ଼ିବ। ଆଉ ଯଦି ୱିକେଟ୍ ଯାଉଛି, ତେଣୁ ଆମକୁ ଟିକେ ପ୍ରୋବ୍ଲେମ୍।
ସେମିଫାଇନାଲ ଏଟାକୁ ଏଇଥିପାଇଁ କହୁଛନ୍ତି, ପୂର୍ବରୁ ସେମିଫାଇନାଲ ଦୁଇ ଜଣ ଯାଇସାରିଲେଣି। ଏଇଟା ନିଶ୍ଚିତ ଭାବରେ ଦୁଇ ଜଣ ଟିମ୍ ପାଇଁ ବହୁତ
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସାଉଥ ଆଫ୍ରିକା ସହିତ। ମାନେ ଯେହେତୁ ସିଏ ଗୋଟେ ମାନେ ଷ୍ଟ୍ରଙ୍ଗ ଟିମ୍, ଆମେ ବି ଇଣ୍ଡିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍, ତ ଷ୍ଟ୍ରଙ୍ଗ ଟିମ୍ ସହିତ ଗୋଟେ ଷ୍ଟ୍ରଙ୍ଗ ଟିମ୍ର ମ୍ୟାଚ୍ ହେବ, ତ ସେଇଟା ଗୋଟେ ଦେଖିବାକୁ ଭଲ ଲାଗିବ ଆଉ ଉତ୍ସାହିତ ଲାଗିବ। ଆଉ ମୋର ତ ବିଶ୍ୱାସ ଅଛି, ଆଜି ରୋହିତ ଶର୍ମା, ଶୁଭମନ ଗିଲ୍ ପ୍ରଥମେ ବହୁତ ବଢ଼ିଆ ରନ୍ କରିବେ। ଯଦି ବିରାଟ କୋହଲି, ଦେନ୍ ବିରାଟ କୋହଲି ବହୁତ ବଢ଼ିଆ ରନ୍ ହେବ। ଆଉ ଯେହେତୁ ବ୍ୟାଟିଂ ପିଚ୍, ତ ବ୍ୟାଟ୍ସମ୍ୟାନ୍ ମାନଙ୍କର ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଠି।
ଆମେ ଟିକେ ବେଷ୍ଟ ୱିସେସ୍ ସହିତ ଟିମ୍ ଇଣ୍ଡିଆକୁ ଚିୟର କରିଦେବା। ପିଲାମାନେ ସମସ୍ତେ ଚିୟର କରିଦିଅ। ସିଧା ସିଧା ପିଲାମାନଙ୍କର କହିବା କଥା ହେଉଛି, ଯେତେ ସାଉଥ ଆଫ୍ରିକା ଶକ୍ତିଶାଳୀ ହଉ ମଧ୍ୟ ଭାରତ ଆଜି ତାର ଅଷ୍ଟମ ମ୍ୟାଚ୍ ଭଲ କରିବ। କିନ୍ତୁ କ୍ରିକେଟର ଯାହା ସବୁ ପ୍ରକାର ଆକଳନ ଭୁଲ ହୁଏ, ସେଇଦିନ ଯେଉଁଦିନ ଯେଉଁ ଟିମ୍ ଭଲ ଖେଳେ, ସେ ଯେତେ ଶକ୍ତିଶାଳୀ ଟିମ୍କୁ ମଧ୍ୟ ମାତ୍ ଦେଇପାରେ। ତେଣୁ ଭାରତୀୟ ହିସାବରେ, କ୍ରିକେଟ ଫ୍ୟାନ୍ ହିସାବରେ ଏବଂ ଭାରତରେ ବିଶ୍ୱକପ୍ ହେଉଥିବାରୁ ସମସ୍ତଙ୍କର ଆଶା, ଭାରତ ତାର ଯେଉଁ ପରଫର୍ମାନ୍ସକୁ ନିଶ୍ଚିତ ଭାବରେ ଜାରି ରଖିବ, ଆଜି ମଧ୍ୟ ଗୋଟେ ବିଜୟ ହାସଲ କରିବ, ଯାହାଫଳରେ ସେମିଫାଇନାଲରେ ଭାରତ ଧୀରେ ଧୀରେ ଅପରାଜୟ ହେଇକି ତାର ଲଢ଼େଇ ସେମିଫାଇନାଲରେ କରିବ। କିନ୍ତୁ କ୍ରିକେଟ ଅନିଶ୍ଚିତତାର ଖେଳ। ଆଜି ପାଇଁ ନିଶ୍ଚିତ ଭାବରେ ଯେଉଁ ଟିମ୍ ଭଲ ଖେଳିବ, ସେଇ ଟିମ୍ ସପକ୍ଷରେ ମ୍ୟାଚ୍ ଯିବ। ତେଣୁ ଆଶା କରିବା ଏକ ରୋମାଞ୍ଚକର ମ୍ୟାଚ୍ କୋଲକାତା କାହିଁକି ସାରା ବିଶ୍ୱ ଦେଖିବ।